ବଦଳିବା ଏଇ ଆବଶ୍ୟକ ପଡ଼ୁଛି ବୋଲି ତାଙ୍କୁ ସେ ଭାବିଛନ୍ତି। ଯଦି ଏହା ପରିବର୍ତ୍ତନ ନ କରୁଛନ୍ତି, ତାହେଲେ ଓଡ଼ିଶାରେ ଗୋଟେ ସରକାର ପରିବର୍ତ୍ତନ ହେଇଛି ବୋଲି ହୁଏତ ଲୋକ ଠିକ୍ ଭାବରେ ଜାଣିପାରିବେନି। ଲୋକଙ୍କୁ ଜଣାଇବା ପାଇଁ ସେ ଭାବୁଛନ୍ତି ନାଁ ପରିବର୍ତ୍ତନ କରିଦେଲେ ଲୋକ ଭାବିବେ ସରକାର ପରିବର୍ତ୍ତନ ହେଇଛି, ନହେଲେ ଭାବିବେ ତ ନବୀନ ପଟ୍ଟନାୟକ ସରକାର ଅଛି ବୋଲି ଭାବିବେ ଲୋକ। ଆମେ ଯାହାକୁ ତମେ ଥିଲ କାହିଁକି କଲ ନାହିଁ, ଆରେ ତମେ ଥିଲେ ନ କହିଲେ ମଧ୍ୟ ଲୋକମାନେ ଯେଉଁମାନେ ତାଙ୍କୁ ମଧ୍ୟ ଭୋଟ ଦେଇଛନ୍ତି, ସେମାନେ ଓଡ଼ିଶାର ଅର୍ଦ୍ଧାଧିକ ଲୋକ। ଏଇ ଅବସ୍ଥାରେ ପରିବର୍ତ୍ତନ କେତେବେଳେ ହେବ? ଯେ ସପ୍ଲାଏ ସାଇଡ୍ ଉପରେ ଆପଣଙ୍କ ନିୟନ୍ତ୍ରଣ ରହିବ। ଆଙ୍କର ସପ୍ଲାଏ ସାଇଡ୍ ଉପରେ କୌଣସି ନିୟନ୍ତ୍ରଣ ନାହିଁ। ପ୍ରତି କେନ୍ଦ୍ରୀୟ ବଜେଟରେ ଲୋକ ଭାବୁଥିଲେ ଏଇ ବଜେଟ୍ ଫଳରେ କ'ଣ ଆମ୍ ଆଦମୀର ସାଧାରଣ ଲୋକର କ'ଣ ଲାଭ ହେବ, କ'ଣ ଶସ୍ତା ହେବ ଆଉ କେଉଁଟା ମହଙ୍ଗା ହେବ, କିନ୍ତୁ ଆଉ ବର୍ତ୍ତମାନ ସେଇଟା ବିଚାର କରାହେଉନି। ଓଡ଼ିଶାରେ ବହୁ ବର୍ଷ ପରେ ଗୋଟେ ସରକାର ଯାଇକି ଗୋଟେ ନୂଆ ସରକାର ଆସିଗଲା। 24 ବର୍ଷର ନବୀନ ପଟ୍ଟନାୟକ ସରକାରର ପତନ ଘଟିଲା ନିର୍ବାଚନରେ, ବିଜେପିର ସରକାର ହେଇଗଲା। ତାର ପ୍ରଥମ ବଜେଟ୍, ସେ ପ୍ରଥମ ବଜେଟ୍ କରୁଛନ୍ତି, ସିଏ ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ଦେହରୁ କିଛି ପୂରଣ କରିବାର ଉଦ୍ୟମ କରୁଛନ୍ତି। କିନ୍ତୁ ଆଉ କ'ଣ କରିଛନ୍ତି ନା, ଗତ ସରକାର ସମୟରେ ଯେଉଁ ସ୍କିମ୍ ବା ଯେଉଁ ଯୋଜନା ଗୁଡ଼ାକ ଜନକଲ୍ୟାଣକାରୀ ଥିଲା, ବିକାଶ ପାଇଁ ସହାୟକ ହେଉଥିଲା, ସେଗୁଡ଼ାକୁ ସବୁ ରଖିଛନ୍ତି। ଯେମିତି 80 ଭାଗ ଦେଖିବେ ସେ ପୁରା ମାତ୍ରାରେ ରଖିଛନ୍ତି, କିନ୍ତୁ ରଖିଲେ ମଧ୍ୟ ତାର ନାଁ ବଦଳେଇଛନ୍ତି। ନାଁ ବଦଳିବା ଏଇ ଆବଶ୍ୟକ ପଡ଼ୁଛି ବୋଲି ତାଙ୍କୁ ସେ ଭାବିଛନ୍ତି। ଯଦି ଏହା ପରିବର୍ତ୍ତନ ନ କରୁଛନ୍ତି, ତାହେଲେ ଓଡ଼ିଶାରେ ଗୋଟେ ସରକାର ପରିବର୍ତ୍ତନ ହେଇଛି ବୋଲି ହୁଏତ ଲୋକ ଠିକ୍ ଭାବରେ ଜାଣିପାରିବେନି। ଲୋକଙ୍କୁ ଜଣାଇବା ପାଇଁ ସେ ଭାବୁଛନ୍ତି ନାଁ ପରିବର୍ତ୍ତନ କରିଦେଲେ ଲୋକ ଭାବିବେ ସରକାର ପରିବର୍ତ୍ତନ ହେଇଛି, ନହେଲେ ଭାବିବେ ତ ନବୀନ ପଟ୍ଟନାୟକ ସରକାର ଅଛି ବୋଲି ଭାବିବେ ଲୋକ। ଏଇଟା ଗୋଟେ ଧାରଣା। ଅପରପକ୍ଷରେ ଯଦି ଦେଖିବେ, ଓଡ଼ିଶାର ଲୋକମାନେ ଏଥର ନିର୍ବାଚନରେ ସରକାର ଯଦି ପରିବର୍ତ୍ତନ କରିଛନ୍ତି, ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ମଧ୍ୟ ଆଣିଛନ୍ତି। ଯେଉଁ ଶକ୍ତିଶାଳୀ ବିରୋଧୀ ଦଳର ନେତା ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ହେଇଛନ୍ତି, ତ ତାଙ୍କ ପାଖରେ ମଧ୍ୟ ଯଥେଷ୍ଟ ସମର୍ଥନ ଅଛି। ସିଏ ଏଇ ସରକାରର ବଜେଟକୁ ବିରୋଧୀ ଦଳ ନେତା ହିସାବରେ ଆର ଯେଉଁ ଦୁର୍ବଳତାକୁ ସେ ସମାଲୋଚନା କରିବେ ନା ନାହିଁ କରିବେ, ମୁଁ କହୁଛି ତାଙ୍କର ଏଇଟା ହକ୍। ତେଣୁ ସମାଜ ଏଇ ଯେଉଁ ବଜେଟର ଯେଉଁଗୁଡ଼ାକ ଦୁର୍ବଳତା ତାଙ୍କ ଦୃଷ୍ଟିକୋଣରୁ ସେ ସବୁ କଥା ଉଲ୍ଲେଖ କରିଛନ୍ତି। ଯେମିତି ନେମ୍ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର, ଆକ୍ଚୁଆଲି ନାଁ ବଦଳେଇଛନ୍ତି, ନ ବଦଳେଇଛନ୍ତି କେଉଁ ସେ କଥା କହିଲେ, ଯେତିକି କଥା କହିଥିଲେ ଇଣ୍ଡଷ୍ଟ୍ରିଆଲ କରିଡର ଏତିକି ପଇସା କ'ଣ ଦେଇଛ, ଇଣ୍ଡଷ୍ଟ୍ରିଆଲ ଏତିକି ପଇସା ଦରକାର ହେବ କି ଅମୁକକୁ ଏତିକି କାହିଁ ଦେଇଛ, ବା ସୁଭଦ୍ରାରେ ଏତିକି ପଇସା ଦେଇଛ ସେଥିରେ କ'ଣ ହେବ, ଏ କଥା ସେ ଉଠେଇଛନ୍ତି। କିନ୍ତୁ ଉଠେଇଲେ ମଧ୍ୟ ଏପରିକି ମଧ୍ୟ କହିଛନ୍ତି ଏ ସରକାର ଯାହା ପ୍ରତିଶ୍ରୁତି ଦିଏ ଜୁମଲା ପାର୍ଟି ଇଏ। କିନ୍ତୁ ସେ ଜୁମଲା ପାର୍ଟି ଯେତେବେଳେ ବିରୋଧୀ ଦଳ ଲୋକମାନେ ସାରା ଭାରତବର୍ଷରେ ବିଜେପିକୁ ଜୁମଲା ପାର୍ଟି କହୁଥିଲେ, ସେତେବେଳେ ନବୀନ ପଟ୍ଟନାୟକ ସରକାର ବିଜେଡି ତାଙ୍କୁ ସମର୍ଥନ କରୁଥିଲା ଜାତୀୟ ସ୍ତରରେ, ଆପଣ ଜାଣିଛନ୍ତି। ବର୍ତ୍ତମାନ କ୍ଷମତାରୁ ଗଲେ ବୋଲି ଏମାନେ ଜୁମଲା ପାର୍ଟି କହୁଛନ୍ତି। ତେଣୁ ଆର ଓଡ଼ିଶା କଣ୍ଟେଷ୍ଟରେ ହଠାତ୍ ଆର କୌଣସି ପ୍ରଭାବ ରହିବ ନାହିଁ। ଅସଲ କଥା ହେଉଛି ସରକାରୀ ଦଳ ମଧ୍ୟ ବୁଝିବା ଉଚିତ, ସେମାନେ କ୍ଷମତା ପାଇଥିଲେ ମଧ୍ୟ ରାଜ୍ୟରେ ଗୋଟେ ଶକ୍ତିଶାଳୀ ବିରୋଧୀ ପକ୍ଷ ପାଇଁ ମଧ୍ୟ ଜନସାଧାରଣ ମତ ଦେଇଛନ୍ତି। ସେ ଉଭୟଙ୍କର ସହଯୋଗ ବିନା ରାଜ୍ୟର ବିକାଶ ହେଇପାରିବନି। ସେ ଯଦି ଭାବୁଛନ୍ତି ଏଇଟା ହିଁ ଏକମାତ୍ର ରାସ୍ତା, ଆମେ ଯାହାକୁ ତମେ ଥିଲ କାହିଁକି କଲ ନାହିଁ, ଆରେ ତମେ ଥିଲେ ନ କହିଲେ ମଧ୍ୟ ଲୋକମାନେ ଯେଉଁମାନେ ତାଙ୍କୁ ମଧ୍ୟ ଭୋଟ ଦେଇଛନ୍ତି, ସେମାନେ ଓଡ଼ିଶାର ଅର୍ଦ୍ଧାଧିକ ଲୋକ। ସୋ ତାଙ୍କ ମତ ବି ଅଛି ନା ନାହିଁ? ସେ ତାଙ୍କ ମତକୁ ଯଦି ନେଲେ, ସେ ମତକୁ ସେ ସ୍ୱାଗତ କରିବା କଥା ଏବଂ କରିକି ଯେଉଁଠି ଯାହା ଦରକାର ସେଠି ସଂଶୋଧନ ବି କରିପାରିବେ, ବା ଆମ ଯୋଜନା ଠିକ୍ ଅଛି ସେଇଟା କେତେବେଳେ ଆମେ କହିବା ଯେତେବେଳେ ଆସନ୍ତା ବର୍ଷ, କାରଣ ଏଇ ବର୍ଷ ପ୍ରଥମ ଥର ପାଇଁ ଆସୁଛନ୍ତି, ଯେତେବେଳେ ଆସନ୍ତା ବର୍ଷ ବଜେଟ୍ ଆସିବ, ଆଙ୍କ ବଜେଟ୍ର ପ୍ରଭାବ ଲୋକଙ୍କ ଉପରେ କ'ଣ ପଡ଼ିଛି, ଲୋକ ଉପକୃତ ହେଇଛନ୍ତି କି ନାହିଁ, ଆମେ ସେଟା ମୂଲ୍ୟାୟନ କରିବା।
ଦରଦାମ ବୃଦ୍ଧିକୁ କଣ୍ଟ୍ରୋଲ କରିବା ପାଇଁ କିଛି ବଜେଟ୍ ଅଛି ନା ଲୋକଙ୍କର ସ୍ୱାର୍ଥ ପୂରଣ ହେଲା ଭଳି ସେପରି?
ନାଇଁ, ସେଇଟା ନାହିଁ। ଆପଣ କେନ୍ଦ୍ର ସରକାରଙ୍କ ବଜେଟ୍ରେ ଅଛି କି ଲୋକ ସ୍ୱାର୍ଥ ପୂରଣ ହେଲା ଭଳିଆ, ଦରଦାମ ନିୟନ୍ତ୍ରଣ କରିବା ଭଳିଆ କିଛି ବ୍ୟବସ୍ଥା କେନ୍ଦ୍ରୀୟ ବଜେଟ୍ରେ ମଧ୍ୟ ନାହିଁ। କେନ୍ଦ୍ରୀୟ ବଜେଟ୍ ଦେଖିଲେ ଗୋଟିଏ ଜିନିଷ ହେଇଛି ଯେ ସୁନା ଦର 4000 ଟଙ୍କା କମିଯିବ ଭରି, କିନ୍ତୁ ଓଡ଼ିଶା ବଜେଟ୍ ସିଧାସଳଖ ଦରଦାମ ଉପରେ କୌଣସି ପ୍ରଭାବ ପକାଇଲା ଭଳି ବ୍ୟବସ୍ଥା ନାହିଁ। ଏବଂ ରାଜ୍ୟ ସରକାର କହିଲେ ଦରଦାମକୁ ନିୟନ୍ତ୍ରଣ କରିବାର କ୍ଷମତା ଆମର ବି ନାହିଁ। କେତେବେଳେ ଦରଦାମ ନିୟନ୍ତ୍ରିତ ହେବ? ଯେତେବେଳେ ସପ୍ଲାଏ ଆଉ ଡିମାଣ୍ଡ ଭିତରେ ଆସିବ, ସମନ୍ୱୟ ଆସିବ। ଓଡ଼ିଶାରେ ବହୁତ କ୍ଷେତ୍ରରେ ଆମେ ଧାନରେ ପଞ୍ଚମ ରାଷ୍ଟ୍ର ରାଜ୍ୟ ହେଇଗଲୁ ଧାନ ଉତ୍ପାଦନରେ।
ଏବଂ ପୁଣି 3100 ଟଙ୍କା ହେଲେ ହୁଏତ ଆହୁରି ଧାନ ଉତ୍ପାଦନ ଓଡ଼ିଶାରେ ବଢ଼ିବ, କାରଣ ଧାନ ଚାଷୀମାନେ ଲାଭବାନ ହେବେ। କିନ୍ତୁ ଅନ୍ୟ ପଦାର୍ଥ ଉତ୍ପାଦନ ହେବ କିପରି? ସେଥିପାଇଁ ତ କିଛି ବାଟ ରାଜ୍ୟ ବଜେଟରେ ନାହିଁ। ଯଦି ସପ୍ଲାଏ ନ ହେବ, ଡିମାଣ୍ଡ ତ ଅଛି ନା, ଦାମ ବଢ଼ିବ। ସେଇଆ ହିଁ ହେଉଛି ଓଡ଼ିଶାରେ, ଭାରତବର୍ଷରେ ସେଇଆ। କିନ୍ତୁ କେନ୍ଦ୍ରୀୟ ବଜେଟରେ ଆଗରୁ ଯେମିତି ହେଉଥିଲା, କେନ୍ଦ୍ର ବଜେଟ୍ ଆପଣ ଦେଖିଥାନ୍ତି, GST FST ନେବା ପୂର୍ବରୁ ପ୍ରତି କେନ୍ଦ୍ରୀୟ ବଜେଟରେ ଲୋକ ଭାବୁଥିଲେ ଏଇ ବଜେଟ୍ ଫଳରେ କ'ଣ ଆମ୍ ଆଦମୀର ସାଧାରଣ ଲୋକର କ'ଣ ଲାଭ ହେବ, କ'ଣ ଶସ୍ତା ହେବ ଆଉ କେଉଁଟା ମହଙ୍ଗା ହେବ। କିନ୍ତୁ ଆଉ ବର୍ତ୍ତମାନ ସେଇଟା ବିଚାର କରାହେଉନି। କିନ୍ତୁ ବର୍ତ୍ତମାନ ରାଜ୍ୟ ବଜେଟରେ ମଧ୍ୟ ବି ରାଜ୍ୟ ବଜେଟକୁ ଦେଖି କ'ଣ ମହଙ୍ଗା ହେବ ବା ଶସ୍ତା ହେବ ଆପଣ କହିପାରିବେନି, ଯଦି ଆପଣ ସପ୍ଲାଏ ସାଇଡ଼୍ ବଢ଼ାଇବା ପାଇଁ କିଛି ବ୍ୟବସ୍ଥା ନ କରିବେ। ଯେଉଁଟା ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର, ଗତ ସରକାର ମଧ୍ୟ ସେ ଦିଗରେ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହେଇପାରିନାହାନ୍ତି। ଏ ସରକାର ମଧ୍ୟ କରିବାକୁ ପଡ଼ିବ। ଏ ଦିଗରେ କୌଣସି ଉଦ୍ୟମ ହେଲା ଭଳି ମୁଁ ଦରକାର ପଡ଼ୁନି। ଏଇ ଯେଉଁ ପଦାର୍ଥ ଗୁଡ଼ିକର ଦରଦାମ ବୃଦ୍ଧି ହେଉଛି, ତାର ସପ୍ଲାଏ ସାଇଡ଼୍ ବଢ଼ାଇବା ପାଇଁ ରାଜ୍ୟରେ କ'ଣ ବ୍ୟବସ୍ଥା ହେଉଛି? ଆମେ ସେ ବାହାର ଉପରେ ନିର୍ଭର କରୁଛୁ। ତେଣୁ ସେଥିରେ ତ ଦରଦାମ ନିୟନ୍ତ୍ରିତ ଆମ ହାତରେ କରିବା, ଯେମିତି କହିଲେ ରାଜ୍ୟ ସରକାରଙ୍କ କୌଣସି ଅଧିକାର ନାହିଁ। ରାଜ୍ୟ ସରକାର 32 ଟଙ୍କା ବିକ, ବାହାରୁ ଆସୁଛି ଏତିକି, କିନ୍ତୁ ସେ ଲୋକ କହିଲେ ଆମେ ବିକିବୁନି, ଏତିକି ଦାମ ପଡ଼ୁଛି ଆମକୁ 40 ଟଙ୍କାରେ ବିକିବୁ। କିଛି କରିପାରିବେ କି ସରକାର? କିଛି କରିପାରିବେନି। ସୋ ଏଇଟା ହେଉଛି ଅବସ୍ଥା। ଏଇ ଅବସ୍ଥାର ପରିବର୍ତ୍ତନ କେତେବେଳେ ହେବ? ଯେ ସପ୍ଲାଏ ସାଇଡ଼୍ ଉପରେ ଆପଣଙ୍କ ନିୟନ୍ତ୍ରଣ ରହିବ। ଆଙ୍କର ସପ୍ଲାଏ ସାଇଡ଼୍ ଉପରେ କୌଣସି ନିୟନ୍ତ୍ରଣ ନାହିଁ।
ଦେଖିବା ସପ୍ଲାଏ ସାଇଡ୍ ଉପରେ ବ୍ୟବସ୍ଥା ନାହିଁ, କିନ୍ତୁ ଦିନକୁ ଦିନ ଯୋଉ ଦରଦାମ, ଆଉ ଭବିଷ୍ୟତରେ ଏଇଟା ଏମିତି ବଢି ଚାଲିବ ନା ନିୟନ୍ତ୍ରଣ ଲାଗିବ ବୋଲି ଆପଣ ଆଶା କରୁଛନ୍ତି?
ଆମ ତ ଅର୍ଥନୀତିର ମୂଳ କଥା ଜାଣିଛେ, ସପ୍ଲାଏ ଆଣ୍ଡ ଡିମାଣ୍ଡ ଥିଓରି। ଆପଣ ଯଦି ଡିମାଣ୍ଡ ରହିଲା ଏବଂ ସପ୍ଲାଏ କମ୍ ହେଲା, ଦାମ ବଢ଼ିବ। କିନ୍ତୁ କେତେକ ପଦାର୍ଥର ଦାମ, ଯେମିତି ଆପଣ ଦେଖନ୍ତୁ ଚାଉଳ, 80 କୋଟି ଲୋକଙ୍କୁ ମାଗଣା ଚାଉଳ ଦିଆଯାଉଛି ସତ, କିନ୍ତୁ ବଜାରରେ ଆପଣ ଗଲେ କୌଣସି ଦୋକାନରେ ଚାଉଳ କିଲୋ 40 ଟଙ୍କାରୁ କମ୍ରେ ପାଇବେନି, ସର୍ବନିମ୍ନ 40 ଟଙ୍କା। ସେମିତି ଗହମ ବା ଅଟା ସିଏ ମଧ୍ୟ 40ରେ ପହଞ୍ଚିଲାଣି। କାରଣ ଆମେ ଯେଉଁ MSP କରିକି ତା ଦାମ ଭିତରେ ବଢ଼ଉଛୁ, ସେ ଅନୁସାରେ ମିଲ୍ ମାନେ ସେ ଅନୁସାରେ ଅଙ୍କ କଷି ଦେଉଛନ୍ତି, କଷିକି ସେ ଅନୁସାରେ ଚାଲିଛି। ତ ଆର ସମାଧାନ କିପରି ହେବ? ତାହେଲେ ଏଇ ତ ଗଲା ଧାନ ଗହମ କଥା, କିନ୍ତୁ ଅସଲ କଥା ଯେଉଁ କହିଲି ପନିପରିବା, ଡାଲି, ତେଲ, ୟାର ସପ୍ଲାଏ ସାଇଡ଼୍ କାହିଁ? ଆମର ପ୍ରଡକ୍ସନ୍ କାହିଁ? ୟା ପାଇଁ ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ କ'ଣ କରୁଛନ୍ତି? ଏବେ ମଧ୍ୟ ଆମେ ବିଦେଶରୁ ପରା ଡାଲି ଉତ୍ପାଦନ ରପ୍ତାନି ଆଣୁଛୁ, ଆମଦାନୀ କରୁଛୁ, ତେଲ ଆମଦାନୀ କରୁଛୁ, ଖାଇବା ତେଲ କାହିଁକି ହେବ? ଭାରତବର୍ଷ ଭଳିଆ ଦେଶରେ କାହିଁକି ଖାଇବା ତେଲ ଡେଲି ଆମେ ବିଦେଶରୁ ଆଣିବୁ? କାହିଁକି ଦେଶରେ ହେଇପାରିବ ନାହିଁ ବା ରାଜ୍ୟରେ ହେଇପାରିବ ନାହିଁ? କ'ଣ ରାଜ୍ୟରେ ଅସୁବିଧା ହେଇଛି? ସୋ ସେ ଦୃଷ୍ଟିରୁ ମୁଁ ଭାବୁଛି କୌଣସି ବିଧିବଦ୍ଧ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ, କୃଷି ବିଭାଗ ପାଇଁ ଚ୍ୟାଲେଞ୍ଜ, ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ଏବଂ କେତେବେଳେ ହେବ? ଯେତେବେଳେ ଚାଷୀ ଉପଲବ୍ଧି କରିବ ଯେ ଅନ୍ୟ ପଦାର୍ଥ ଉତ୍ପାଦନ କଲେ ମଧ୍ୟ ସିଏ ଗୋଟେ ଲାଭଦାୟକ ଦର ପାଇବ। ସେଥିପାଇଁ ଆମେ କିଛି ବ୍ୟବସ୍ଥା କରିପାରୁନୁ। କେବଳ ଧାନ କ୍ଷେତ୍ରରେ ହେଇଗଲା ସିନା, ଅନ୍ୟ କ୍ଷେତ୍ରରେ ହେବ କେମିତି? ସେଇଟା ନହେଲା ପର୍ଯ୍ୟନ୍ତ ଏ ସପ୍ଲାଏ ସାଇଡ଼୍ ବଢ଼ିବ କି? ଆଉ ଯଦି ସିଏ ଅଧିକା ପ୍ରଡ୍ୟୁସ୍ କରିଦେଲା, ଧରନ୍ତୁ ଟମାଟୋ ଭିତରେ ହେଇଯାଉଛି, ସେ ଟଙ୍କାରେ ବିକିବ, 50 ହଜାର ବିକ୍ରି ହେବ, ସେ ମଲା ତ ଚାଷୀ ମରିଯିବ। କାରଣ ଇନପୁଟ୍ କଷ୍ଟ ବଢ଼ିଯାଇଛି ବହୁତ। ଆମେ କହୁଛୁ ଶସ୍ତା କରୁଛୁ, କିନ୍ତୁ ସାରଠୁ ଆରମ୍ଭ କରିକି ମଜୁରଠୁ ଆରମ୍ଭ କରିକି ସବୁ ଦେଖିବେ, ଡିଜେଲ ଦାମ ଦେଖିଲେ, ଟ୍ରାକ୍ଟରଠୁ ଆରମ୍ଭ କରି ଇନପୁଟ୍ କଷ୍ଟ ଏତେ ବଢ଼ିଯାଇଛି, ଗୋଟା ଚାଷୀ କେମିତି ବାହାର ଦେଇପାରିବ? ଚାଷୀ ଗୋଟା ଲାଭଦାୟକ ଦର ଦେବା ପାଇଁ ତାର ଯେଉଁ ଗ୍ୟାରେଣ୍ଟି ଦରକାର, ସେ ଗ୍ୟାରେଣ୍ଟି MSP guarantee ପାଇଁ ଯେଉଁ କୁହାହେଉଛି, ଚାଷୀମାନେ କହୁଛନ୍ତି, ତାକୁ ରାଜ୍ୟ କେନ୍ଦ୍ର ସରକାର ବା ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ଉଚିତ।